ବର୍ଷ ତଳେ ଅଜା ଦେଇଥିବା ସ୍ନେହ ଶ୍ରଦ୍ଧାକୁ ଭୁଲି ନଥିଲେ ନାତି। ଆଖି ଆଗରେ ନାଚି ଉଠୁଥିଲା ଅଜାଙ୍କ ମୁହଁ। ଅଜାଙ୍କ ସ୍ମୃତିକୁ ମନେ ପକାଇ 23 ବର୍ଷ ପରେ ଅଜାଙ୍କ ପ୍ରତିମୂର୍ତ୍ତି ଘରେ ସ୍ଥାପନା କଲେ ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ନିଲିଜି ଗାଁର ପ୍ରଦୀପ ପ୍ରଧାନ। ସେହି ଗାଁର ବାଞ୍ଛାନିଧି ପ୍ରଧାନଙ୍କ 23 ବର୍ଷ ତଳେ ପରଲୋକ ହୋଇଯାଇଛି। ବାଞ୍ଛାନିଧିଙ୍କ ପରଲୋକ ପରେ ଅଜାଙ୍କ ସ୍ନେହ ଶ୍ରଦ୍ଧା ଭୁଲି ପାରିନଥିଲା ନାତି। ଘରର ଏକ ସ୍ଥାନରେ ଅଧା ଉଇ ଭରା ଫଟୋଟି ପାଇଥିଲେ ପ୍ରଦୀପ। ସେହି ଫଟୋଟିକୁ ପ୍ରଥମେ ବମ୍ବେକୁ ପଠାଇ ଏକ ଭଲ ଫଟୋ ତିଆରି କରିଥିଲେ। ପରେ ରାଜସ୍ଥାନ ଯାଇ 70,000 ଟଙ୍କାରେ ଅଜାଙ୍କ ପ୍ରତିମୂର୍ତ୍ତି ଗଢ଼ି ଏବେ ଘରକୁ ଆଣିଛନ୍ତି। ଏବେ ନିଜ ଘରେ ସବୁବେଳେ ଅଜାଙ୍କୁ ଦେଖି ନାତି ପ୍ରଦୀପଙ୍କ ସହିତ ପୁରା ପରିବାର ବେଶ୍ ଖୁସି ଅଛନ୍ତି।
ଓ ଆମେ ଗୋଟେ ଜମିଦାର ଘଣ୍ଟିଆ ପରିବାରର। ଦାଦା ଯେତେବେଳେ ତାଙ୍କର ଅମଳରେ ଅନେକ ଜାଗା ବି ଗୋଟେ ଭୁଇପଡ଼ା ବୋଲିକରି ଗୋଟେ ଜାଗା ପାଖାପାଖି 20-30 ଏକର ଦାନ କରିଛନ୍। ଆଉ ଗୋଟେ ଶନି ମନ୍ଦିର କରବାର୍ ଲାଗି ଆମର ଗାଁରେ ବି ସେ ତାଙ୍କର ନାଁରେ ଯେନ୍ ଜାଗାଟା ଥିଲା, ସେଟା ବି ଦାନ କରାହେଇଛି। ଯେତେବେଳେ ବଡ଼ ହେଲି, ମୋତେ ଗୋଟେ ମୋର ଉତ୍ସାହିତ ହେଲା ମୋର ଦାଦାର ସ୍ନେହ ପ୍ରେମ ପ୍ରତି, ମୋର ପରିବାରରେ ଯେତେ ଆମ ସମସ୍ତଙ୍କୁ ଯେନ୍ ଭଲ ପାଇବା ଦେଉଥିଲେ। ମୁଁ ଗୋଟେ ଚିନ୍ତା କଲି ଆର୍ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କରବାର୍ ଲାଗି ଗୋଟେ ଭାବିଲି, ଆଉ ସେ ପ୍ରତିମୂର୍ତ୍ତିଟା ଗୋଟେ ସ୍ଥାପନ କରବାର୍ ଲାଗି ମୁଇଁ କରି କରି ସେଟାକେ ରାଜସ୍ଥାନ ଜୟପୁରରୁ ଅଣା ହେଲା।
ସେଟା ଫଟୋ ଗୋଟେ ଆମର୍ ଘରେ ବି ନେଇଥାଇ, ମୋର୍ ପୁଅ କେନ୍ଥିର୍ନୁ ଆନ୍ଲା ଆର୍ ସେ ଫଟୋକେ ନେଇକରି ଇଟା ମୂର୍ତ୍ତି ବନେଇ ଆନ୍ଲା। ଆମର୍ ପରିବାର ସାଙ୍ଗେ ଏବେ ସେମାନେ ଥିଲା ବାରି ଲାଗୁଛେ, ଏବେ ଖୁବ୍ ଖୁସ୍ ଲାଗୁଛେ।
ସ୍ୱର୍ଗତ ବାଞ୍ଛାନିଧି ଥିଲେ ଗାଁର ଗୌନ୍ତିଆ। ତାଙ୍କ ଜୀବନ କାଳରେ ଅନେକ ଲୋକଙ୍କୁ ସହଯୋଗ କରିବା ସହ ନିଜ ପରିବାରକୁ ଦେଇ ଆସିଥିଲେ ଅନେକ ଖୁସି ଓ ସ୍ନେହ। 100 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଆରପାରିକି ଚାଲିଯାଇଥିଲେ ସତ, ତାଙ୍କ ସହଯୋଗ ଏବେ ବି ଗାଁ ଲୋକଙ୍କ ମନରୁ ଲିଭି ନାହିଁ। ଗାଁ ଲୋକ ଓ ନିଜ ପରିବାର ଲୋକଙ୍କ ପାଇଁ ଘରକୁ ବାଞ୍ଛାନିଧିଙ୍କ ପ୍ରତିମୂର୍ତ୍ତି ଫେରାଇ ଆଣିଛନ୍ତି ନାତି ପ୍ରଦୀପ ପ୍ରଧାନ।
ଏବେ ଘର ବର୍ତ୍ତମାନ ଘରେ ଅଛି ବାର ଲାଗୁଛି ବିଲକୁଲ। ବାପାକେ ବାପା ମାନୁଥିଲୁ, ଏବେ ବି ତାର ମାନେ ସମ୍ମାନ ଦେଇକରି ଯେ ମାଟି ବହୁତ ସୁଖୀ ଖୁସିରେ ରଖିଲେ। ଆର୍ ବହୁତ ତାର୍ ମାନେ ଖେତିବାଡ଼ି ବି କମାବେ ବୋଇଲେ ଆଜ୍ଞା ସେ ସବୁକେ ଧ୍ୟାନ ଦିଏ ଆର୍ ଭଲ୍ କରି କମା, ଭଲ୍ କରି ଖା, ଭଲ୍ କରି ରହ ବୋଲି ସେ ଗୋଟେ ଉଦ୍ଦେଶ୍ୟ ଦିଏ।
ଏଇଟା ଆମର ପିତୃ ସମାନ ଲୋକ ଥିଲେ ଆଜ୍ଞା, ଆଉ ନିଜେ ଗାଁ ଘଣ୍ଟିଆ ବି ଥିଲେ। ଲୋକକେ ତାଙ୍କ ଟାଇମ୍ରେ ବହୁତ ସ୍ନେହ ସହଯୋଗ ବି ବହୁତ କରିଛନ୍। ଆମକେ ବହୁତ ବଢ଼ିଆ ଲାଗୁଛେ, ତାମାନେ କି ଆମ ସାଙ୍ଗରେ ଏବେ ବି ଜୀବିତ ଅଛନ୍ ବାର ଲାଗୁଛେ ଆଜ୍ଞା।
ନିଜ ପରିବାରକୁ ଆସି ସ୍ୱର୍ଗତ ବାଞ୍ଛାନିଧି ପୁଣି ହୋଇଯାଇଛନ୍ତି ପରିବାରର ମୁରବୀ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।